ଉପସ୍ଥାପନ କଲେ। ସୁନ୍ଦର ସୁନ୍ଦର କଥା ସେ କହୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ବିବାହ ସମ୍ପର୍କରେ, ବାଗଦାନ ସମ୍ପର୍କରେ ସେ ଆମକୁ ଅତି ସୁନ୍ଦର ଭାବରେ ସ୍ପଷ୍ଟ ରୂପେ ପ୍ରକାଶ କଲେ। ପ୍ରଭୁ ତାଙ୍କୁ, ତାଙ୍କ ପରିବାରକୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ତେବେ ବାଇବେଲିକ ବିବାହ, ବିବ୍ଲିକାଲ ମ୍ୟାରେଜ, ବାଇବେଲିକ ବିବାହ ଆଜିକାଲି ପୃଥିବୀରେ ବିରଳ। ବିରଳର ଅର୍ଥ ଭେରି ରେୟାର, ଦେଖିବାକୁ ବେଶୀ ମିଳୁନାହିଁ। ବାଇବେଲିକ ବିବାହ ଖାଲି ଭୋଜି ଭାତ, ନାଚ, ମଦ, ପାଣି, ଏଇଠି ବିବାହ ଯାଉଛି। ବାଇବେଲିକ ବିବାହ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବାଇବେଲିକ ବିବାହରେ ତିନିଟା ପ୍ରଣାଳୀ ଅଛି। There are three steps in biblical marriage. ବାଇବେଲିକ ବିବାହରେ ତିନିଟା ଷ୍ଟେପ୍ ଅଛି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ବାଇବେଲିକ ବିବାହ କରିବା ପାଇଁ ଚାହୁଁଛନ୍ତି, ମାନେ ତିନିଟା ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ, ଯୋଉଟା ପାଷ୍ଟର କୈଳାସ ଆଜ୍ଞା ଅଲରେଡି କହିଲେ ଯେ ଏଇଟା ହଉଛି ପ୍ରଥମ ଷ୍ଟେଜ। ଏଇଟା ହଉଛି stage first, number 1 stage। ଏଇଟାକୁ ଏଙ୍ଗେଜମେଣ୍ଟ ଷ୍ଟେଜ ବୋଲିକି କୁହାଯାଏ। ଏଇଟା ହଉଛି ବାଗଦାନ କାର୍ଯ୍ୟ, ନିର୍ବନ୍ଧ କାର୍ଯ୍ୟକ୍ରମ ବୋଲିକି କୁହାଯାଏ। ଏବଂ ନିର୍ବନ୍ଧ କାର୍ଯ୍ୟକ୍ରମରେ ଆମେ ପରସ୍ପରକୁ କ'ଣ କରୁ? ମଣ୍ଡଳୀ ସମ୍ମୁଖରେ ବାକ୍ୟ ଆଦାନ ପ୍ରଦାନ କରିଥାଉ। ଆମେ ଆମଙ୍କ ଜବାବ ରଖୁ। ତୁମଙ୍କର ହଁ କଥା ହଁ ହେଉ, ନା କଥା ନା ହେଉ। ମାଥିଉ 5:37 ଲେଖାଯାଇଛି, ତାଠାରୁ ଯାହା ଅଧିକ ତାହା ମନ୍ଦରୁ ଜାତ ବୋଲି ଲେଖାଯାଇଛି। ଯଦି ହଁ ରୁ ହଁ, ନା ରୁ ନା ହେଇଗଲା, ଆଉ ବଳକାଟା ମନ୍ଦରୁ ଜାତ। ଆମେ ବାଇବେଲ ଜାଣିବା ଲୋକମାନେ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେବେ ଏଇଟା ହେଉଛି ବାକ୍ୟଦାନର ସମୟ। ତେଣୁ ଆମେ ସମସ୍ତେ ସଚେତନ ରହିବା ଆବଶ୍ୟକ ରହିଛି। ଏଇଟା ହେଉଛି ଏଙ୍ଗେଜମେଣ୍ଟ, ଯୋଉଟା ଆଜ୍ଞା ବାକ୍ୟ ଦ୍ୱାରା କହିଲେ। ଦ୍ୱିତୀୟ ଷ୍ଟେଜ ଅଫ ମ୍ୟାରେଜ, ବିବାହର ଦ୍ୱିତୀୟ ସ୍ତର ହେଉଛି, ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ପାହାଚ ହେଉଛି ଯେ ସେଇଟା ହେଉଛି କ'ଣ ନା ପ୍ରେଜେଣ୍ଟେସନ ଷ୍ଟେଜ। ପ୍ରଥମ ହେଉଛି ଏଙ୍ଗେଜମେଣ୍ଟ, ନମ୍ବର 2 ହେଉଛି ପ୍ରେଜେଣ୍ଟେସନ, ଅର୍ଥାତ୍ କନ୍ୟାକୁ ପ୍ରେଜେଣ୍ଟ କରାଯିବ କୋଉଠି? ମଣ୍ଡଳୀ ସମ୍ମୁଖରେ ଏବଂ ବରଙ୍କ ସମ୍ମୁଖରେ। ସେଇଟା ହେଉଛି ବିବାହର ସମୟ, ହେଉଛି ଦ୍ୱିତୀୟ ସ୍ତର। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ସେଇଟାକୁ କ'ଣ ବୋଲିକି କୁହାଯାଏ? କ'ଣ ବୋଲି କହିଲେ? Presenting the bride before God, before the congregation of God, before the church of Christ, before the bridegroom. ସେ ବରପୁତ୍ରଙ୍କ ସମ୍ମୁଖରେ ଆମେ କ'ଣ କରୁଛୁ? ଉପସ୍ଥାପନ। ସେଟାକୁ ପ୍ରେଜେଣ୍ଟେସନ ଷ୍ଟେଜ ବୋଲିକରି କୁହା। ଉପସ୍ଥାପନ କରିବାର ସମୟ ହେଉଛି ବିବାହର ସମୟ। ବିବାହର ଅନ୍ୟ ନାମ ହେଉଛି ଉପସ୍ଥାପନ। କ'ଣ? କନ୍ୟାଙ୍କୁ ଉପସ୍ଥାପନ କରିବାର ସମୟ ହେଉଛି ପ୍ରେଜେଣ୍ଟେସନ ଷ୍ଟେଜ। ଏଇଟା ବିବାହ କାର୍ଯ୍ୟ। ନମ୍ବର 3 ରେଫରେନ୍ସ ଯାକ ମୁଁ କହିବି। ତେବେ ଏଙ୍ଗେଜମେଣ୍ଟ ଷ୍ଟେଜଟା ପାଷ୍ଟର କୈଳାସ ଆଜ୍ଞା କହିଲେ, ପାଷ୍ଟର ଅଶୋକ ଆଜ୍ଞା ମଧ୍ୟ କହିଲେ। ଦ୍ୱିତୀୟ କରିନ୍ଥୀୟ 11:2 ହେଉଛି ଏଙ୍ଗେଜମେଣ୍ଟ ଷ୍ଟେଜ। ତେବେ ପ୍ରେଜେଣ୍ଟେସନ ଷ୍ଟେଜ ହେଉଛି ପ୍ରକାଶିତ 19ର 7 ପଦ ଯେ ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ, ତେଣୁ କନ୍ୟା ଆପଣାକୁ ସୁସଜ୍ଜିତ କରୁ। ଏଇଟା ହେଉଛି ପ୍ରେଜେଣ୍ଟେସନ। କନ୍ୟା ଆପଣାକୁ ସଜାଡ଼ିକି କଣ କରିବ? ଉପସ୍ଥାପିତ ହେବ। She will be presented before God for the first time. ପ୍ରଥମ କରି ସେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥାପିତ ହେବେ। ନମ୍ବର 2, ସେ ମଣ୍ଡଳୀ ସମ୍ମୁଖରେ ଉପସ୍ଥାପିତ ହେବେ। ନମ୍ବର 3, ସେ ବରଙ୍କ ସମ୍ମୁଖରେ କଣ ହେବେ? ଉପସ୍ଥାପିତ ହେବେ। ଏଇଟା ହଉଛି କଣ? ପ୍ରେଜେଣ୍ଟେସନ ଷ୍ଟେଜ, ବିବାହର ସମୟ। ପ୍ରିୟ ଭାଇ ଭଉଣୀ, ନମ୍ବର 3, ଏଇଟା 1 ନମ୍ବର ଭାଇ ଭଉଣୀ ମାନେ, 2 ନମ୍ବର ବାକି ଅଛି, 3 ନମ୍ବର ମଧ୍ୟ। 3 ହଉଛି ଦି ସେଲିବ୍ରେସନ ଷ୍ଟେଜ। ସେଟା କଣ ବୋଲିକି କୁହାଯାଏ? ଉତ୍ସବର ସମୟ, ବିବାହ ଭୋଜ ବୋଲିକିରି ମାଥିଉ 25 ଅଧ୍ୟାୟରେ କୁହାଯାଇଛି। ବିବାହ ଭୋଜ, ମେଷ ଶାବକଙ୍କର ବିବାହ ଭୋଜନକୁ କେତେ ଲୋକଙ୍କୁ, ସମସ୍ତଙ୍କୁ କଣ କରାଯାଉଛି? ନିମନ୍ତ୍ରଣ କରାଯାଉଛି।
ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ 10 କନ୍ୟାକୁ ନିମନ୍ତ୍ରଣ କରାଯାଉଛି। 10 କନ୍ୟା ଉପରେ ଅନେକ ଲୋକଙ୍କର ଧାରଣା ନାହିଁ। କନ୍ୟା କନ୍ୟା ତ କନ୍ୟା, ଏଇଟା ମଣ୍ଡଳୀ ବୋଲିକି ଲୋକମାନେ କୁହନ୍ତି। 10 କନ୍ୟା ମଣ୍ଡଳୀ ନୁହଁ, ଇସ୍ରାଏଲକୁ। ତ ଯୀଶୁଖ୍ରୀଷ୍ଟଙ୍କୁ କେତେଟା ସ୍ତ୍ରୀ ବିବାହ କରିବେ? ଗୋଟେ ନା ହଜାରଟା? କିଏ କହିବ? ଏଇଟା ଟିକେ ଲିଭିଙ୍ଗଷ୍ଟୋନ ପାଷ୍ଟର ଆଜ୍ଞା, ପାଷ୍ଟର ଗାର మీరు చెప్పండి, మీరు చెప్తే బాగా అవుతుంది। ମେରି ଦିଦି, ଲୋହିତ ଭାଇନା ଯେ ଟିକେ ଶୋଇଲା ପରେ ତାଙ୍କୁ ଏକା ପଚାରିବି। ଭାଇନା, ଉତ୍ତର ଦିଅନ୍ତୁ। ଭାଇମାନେ, ଯୀଶୁଖ୍ରୀଷ୍ଟ କେତେଟା ସ୍ତ୍ରୀକୁ ବିବାହ କରିବେ? ଗୋଟେ ସ୍ତ୍ରୀକୁ ବିବାହ କରିବେ। Hallelujah, hallelujah. ହେଲେ 10ଟା କନ୍ୟା କିଏ? ଇସ୍ରାଏଲ। 10ଟା କନ୍ୟା କିଏ? ଇସ୍ରାଏଲ। ଯେଉଁମାନଙ୍କୁ ବିବାହ ଭୋଜକୁ ନିମନ୍ତ୍ରଣ କରାଯାଉଛି, ସେମାନେ ହେଉଛନ୍ତି ଇସ୍ରାଏଲ। ଇସ୍ରାଏଲ ଯୀଶୁଖ୍ରୀଷ୍ଟଙ୍କ ସହିତ ବିବାହ କରୁନାହିଁ। ଇସ୍ରାଏଲ କାହାର ଭାର୍ଯ୍ୟା? ପିତା ଈଶ୍ୱରଙ୍କର ଭାର୍ଯ୍ୟା। କିନ୍ତୁ ମଣ୍ଡଳୀ କାହାର ଭାର୍ଯ୍ୟା? ଯୀଶୁଖ୍ରୀଷ୍ଟଙ୍କର ଭାର୍ଯ୍ୟା। ବିବାହ ଭୋଜକୁ ବିବାହ କିଏ କରିବେ? ଯୀଶୁଖ୍ରୀଷ୍ଟ କରିବେ। କାହା ସହିତ କରିବେ? ମଣ୍ଡଳୀ ସହିତ କରିବେ। ଏକ ସତୀ କନ୍ୟା ବୋଲିକି କୁହାଯାଇଛି। ଏକ ସ୍ତ୍ରୀ, ଏକରୁ ଦୁଇ ହେଲା ମାନେ ସତୀ କନ୍ୟା ଆସିବ ନାହିଁ। ସତୀ ଶବ୍ଦ ଆଉଟ, ସତୀ ଶବ୍ଦ out. It should be eradicated. It should not be pronounced like that. ଆପଣ ସେମିତି ଆଉ କହିବେ, ଏକରୁ ଦୁଇ ହେଇଗଲା, ଆପଣ ସେଟାକୁ ସତୀ ଶବ୍ଦ ଆଉ ସେଥିରେ ଆସିବ ନାହିଁ। ଭୁଲ ବୁଝିଗଲେ କ୍ଷମା ଚାହୁଁଛି। ପ୍ରିୟ ଭାଇ, ଯଦି ଯୀଶୁଖ୍ରୀଷ୍ଟ ହଜାରଟା ସ୍ତ୍ରୀ, 10 କନ୍ୟାକୁ ବିବାହ କରିବେ, ତେବେ ଏଠି ସତୀତ୍ୱ ଆସିବ ନାହିଁ। ତେଣୁକରି 10 କନ୍ୟା 25 ମାଥିଉରେ ଯାହା ରହିଛି, ସେଇଟା ହେଉଛି ଇସ୍ରାଏଲ ନିମନ୍ତ୍ରିତ ବନ୍ଧୁମାନେ ସେମାନେ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେମାନେ କୋଉଠିକି ନିମନ୍ତ୍ରଣ କରାଯାଉଛନ୍ତି? ବିବାହ ଭୋଜରେ ଅଂଶୀ ହେବା ପାଇଁ। ଏଇଟା କେତେ ଷ୍ଟେଜ ବୋଲି କହିଲି ମୁଁ ଆପଣମାନଙ୍କୁ? This is the third stage of the marriage. ବିବାହର ତୃତୀୟ ସ୍ତର ହେଉଛି ସେଇଟା। ଆଉ ନିମନ୍ତ୍ରିତ ବନ୍ଧୁ ହେଉଛନ୍ତି ଇସ୍ରାଏଲ। ବିବାହ ଭୋଜର କର୍ତ୍ତା ହେଉଛନ୍ତି ପିତା ଈଶ୍ୱର। ବିବାହରେ ବସିଥିବା ବର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବଂ ବିବାହ ହେବାକୁ ଯାଉଥିବା ସ୍ତ୍ରୀ, ଭାର୍ଯ୍ୟା ବା ଯେ ସେ ସତୀ କନ୍ୟା, ଏକମାତ୍ର କନ୍ୟା ହେଉଛନ୍ତି ମଣ୍ଡଳୀ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏକ ହେଲା ଏଙ୍ଗେଜମେଣ୍ଟ, ନିର୍ବନ୍ଧ ବା ବଚନ କାର୍ଯ୍ୟ ଯାହା ଆମେ କହୁଛୁ। ଦୁଇ ହେଲା ପ୍ରେଜେଣ୍ଟେସନ, କନ୍ୟାକୁ ବରଙ୍କ ସମ୍ମୁଖରେ ମଣ୍ଡଳୀରେ ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟରେ ତାକୁ ଉପସ୍ଥାପନ କରାଯିବ, ସୁସଜ୍ଜିତ କରି ଉପସ୍ଥାପନ କରାଯାଏ। Number 3, it's a celebration stage. ଭୋଜି, ବିରିୟାନୀ ଖାଇବା, ନାଚିବାର ସମୟ ହେଉଛି ସେଇଟା। ଯୀଶୁଖ୍ରୀଷ୍ଟ, ଏଇଟା କେବଳ ଯୀଶୁଖ୍ରୀଷ୍ଟଙ୍କର ବିବାହର ଗୋଟେ ପିକ୍ଚର ମାତ୍ର। ଜଗତରେ ଯେତିକି ବିବାହ ଚାଲିଛି, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, let it be Christian marriage or it should be Hindu marriage, Musalman marriage, Buddhist marriage, it doesn't matter. But marriage is representing the marriage between God, Jesus Christ and the church. ବିବାହ କାହାର ନିଦର୍ଶନ? ସବୁ ବିବାହ, whatever the marriage, Jesus Christ ଆଉ ମଣ୍ଡଳୀର ବିବାହର ନିଦର୍ଶନ ସବୁ ବର୍ତ୍ତମାନ ଚାଲିଛି। ଜୀବିତ ଆଜ୍ଞାଙ୍କର ବିବାହ, କୈଳାସ ଆଜ୍ଞାଙ୍କ ବିବାହ, ଏବେ ଡେଭିଡ ଭାଇ ବିବାହ କଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଲୋହିତ ଭାଇନା, ଆମ ଦିଦି ବିବାହ କଲେ। These are only the picture which is going to come. ଯେଉଁ ବିବାହ ଆସିବାକୁ ଯାଉଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିବାହ। ଆଉ ସେ ବିବାହ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ କରୋଡ଼ପତି ଲୋକମାନେ କଣ କରୁଛନ୍ତି ନା ଉଡ଼ାଜାହାଜରେ ବିବାହ କରୁଛନ୍ତି। କୋଉଠି ବିବାହ କରୁଛନ୍ତି? ଉଡ଼ାଜାହାଜରେ। କେତେ ଲୋକ ତାପରେ ସବମେରିନରେ ବିବାହ କରୁଛନ୍ତି, ପାଣି ଜାହାଜରେ। ଯେଉଁମାନେ ବହୁତ ଟଙ୍କା ଥାଏ, ସେମାନେ ଫ୍ଲୋଟିଂ ବୋଟରେ ବିବାହ କରୁଛନ୍ତି। କିନ୍ତୁ ଗୋଟେ ଏକ ପ୍ରକାର ବିବାହ ଅଛି, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, there is a marriage waiting. It is a wonderful and tremendous marriage never before. କେବେ ମଧ୍ୟ ଦୁନିଆରେ ହେଇନଥିବା ବିବାହ ଗୋଟେ ହବ। ଆମ୍ବାନୀ ଶହ ଶହ କୋଟି ଟଙ୍କା ସେ ଖର୍ଚ୍ଚ କଲେ, କିନ୍ତୁ ଗୋଟେ ବିବାହ ସବୁଠାରୁ ଉତ୍କୃଷ୍ଟ ବିବାହ, ସେଇଟା ମଧ୍ୟ ଆକାଶରେ ହେବ, ଉଡ଼ାଜାହାଜରେ ନୁହଁ, ପାଣି।
ଜାହାଜରେ ନୁହଁ କିମ୍ବା ଆଉ କୌଣସି ଗୋଟେ ଫ୍ଲୋଟିଂ ବୋଟରେ ନୁହଁ, ମଧ୍ୟ ଆକାଶରେ ପ୍ରିୟ ଭାଇଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କ ସହିତ ମଣ୍ଡଳୀର ବିବାହ ହେବ। ପିତା ଈଶ୍ୱର ଥିବେ, ଦୂତମାନେ ଥିବେ, ପବିତ୍ର ଆତ୍ମା ଉପସ୍ଥିତ ସେଠାରେ ଏବଂ ଇସ୍ରାଏଲର ସାଧୁମାନେ, ଅବ୍ରାହମ ଥିବେ ବା ସମସ୍ତେ ପୁରାତନ ନିୟମର ମୋଶା ଥିବେ ସେଇଠି, ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବିବାହ ହେବ। ସେଇଟା ହେଉଛି ଖ୍ରୀଷ୍ଟ ଏବଂ ମଣ୍ଡଳୀର ବିବାହ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ମୁଁ ଆପଣମାନଙ୍କୁ ଆହ୍ୱାନ ନିମନ୍ତ୍ରଣ କରିବାର କାରଣ ହେଉଛି ମୋର ଝିଅ ଏଲିଜାବେଥଙ୍କୁ ଶ୍ରୀଧର ମିଶନାରୀ ଭାଇଙ୍କ ସହିତ ଆମେ ଏଙ୍ଗେଜମେଣ୍ଟ କରୁଛୁ। ଏଇଟା ମାଣ୍ଡଳିକ ଭାବରେ ମଣ୍ଡଳୀ ସାକ୍ଷାତରେ ଆମେ ଏଇଟା କରୁଛୁ। ଆଉ ଆଜି ଗୋଟେ ଡେଟ୍ ଆମେ ଧାର୍ଯ୍ୟ କରିବୁ, ଗୋଟେ ଚିନ୍ତା କରିବୁ ଯେ କୋଉ ଦିନ ସେମାନଙ୍କର ବିବାହ କାର୍ଯ୍ୟ କରାଯିବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପାଷ୍ଟର କୈଳାସ ଆଜ୍ଞା ଅତି ସୁନ୍ଦର ବାକ୍ୟ ଦେଲେ, ପ୍ରଭୁ ତାଙ୍କୁ ମଧ୍ୟ ଆହୁରି ଅଧିକରୁ ଅଧିକ ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ। God bless you.